ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ, ଟେକଅଫ୍ ପରେ ଫେଲ୍ ହୋଇଥିଲା ଇଞ୍ଜିନ୍। ଇରାନକୁ 60 ଦିନର ଅଲ୍ଟିମେଟମ୍, ଯଦି ଖାମେନି ରାଜି ନ ହୁଅନ୍ତି ତେବେ ଆମେରିକା ଓ ଇସ୍ରାଏଲ କରିବେ ତାଣ୍ଡବ। ମହାରାଷ୍ଟ୍ରର ହିଙ୍ଗୋଲିରେ ବଢୁଛି କ୍ୟାନ୍ସର, ସରକାରଙ୍କ ରିପୋର୍ଟ 14,000ରୁ ଅଧିକ ମହିଳାଙ୍କଠାରେ ରୋଗ। 50 ପାକିସ୍ତାନୀ ସେନା ସୈନିକ ନିହତ, 9 ଜଣ ଆଇଏସ୍ଆଇ ଏଜେଣ୍ଟ ନିହତ, ବିଏଲ୍ଏଫ୍ ଦାବି, 72 ଘଣ୍ଟାର ଅପରେସନ ସଫଳ। 4 ଦିନ ପରେ ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଲା। ଘୂର୍ଣ୍ଣିବଳୟ ସକ୍ରିୟ, ଆଜି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13ରୁ ଅଧିକ ବର୍ଷା ହୋଇପାରେ, 24 ଘଣ୍ଟା ପାଇଁ ସତର୍କତା। ମେଗା ରୋଜଗାର ମେଳାରେ ସମ୍ବର୍ଦ୍ଧନା ସଭା, ଆଜି 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ, ଭାରତ ପ୍ରଥମ ଇନିଂସରେ 3 ୱିକେଟ୍ ହରାଇ କରିଛି 145 ରନ୍, ପନ୍ତ ରାହୁଲ ଭରସା।